ରାଜ୍ୟସଭା ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଜି ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜ୍ୟ ସଭାପତି ଶ୍ରୀ ସାମଲ ନବରଙ୍ଗପୁର ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ଇନ୍ଦ୍ରାବତୀ ନଦୀ ପୋଲ ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ଶ୍ରୀ ସାମଲ ବିଜେପି କର୍ମୀଙ୍କ ସହ ବିଶାଳ ରାଲିରେ ସହର ପରିକ୍ରମା କରିଥିଲେ। ପରେ ସେ ଏକ ସମ୍ବର୍ଦ୍ଧନା ସଭା ଓ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଥିଲେ। ବହୁ ସଂଘର୍ଷ, ବଳିଦାନ, କଠିନ ପରିସ୍ଥିତିକୁ ସମ୍ମୁଖୀନ ପରେ ମୂଲ୍ୟବୋଧ ବିଚାରଧାରାକୁ ନେଇ ଗଠିତ ହୋଇଥିବା ବିଜେପି ଦଳ ଆଜି ଡବଲ ଇଞ୍ଜିନ୍ ସରକାର ଗଠନ ହୋଇପାରିଛି। ଶୃଙ୍ଖଳା, କଠିନ ପରିଶ୍ରମ, ଆତ୍ମବିଶ୍ୱାସର ଦଳ, ଏକାତ୍ମ ମାନବତାବାଦର ଦଳ ବିଜେପିକୁ ଅଧିକ ସଂଗଠିତ, ସୁଦୃଢ଼ କରି ବିକଶିତ ଭାରତ ଗଠନ କରିବାକୁ ଶ୍ରୀ ସାମଲ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ବିପୁଳ ବିଜୟ ପାଇଁ କର୍ମକର୍ତ୍ତା କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଓଡ଼ିଶା ସରକାର ଶତକଡ଼ା 40% ଭୋଟ ପାଇଁ ଶାସନକୁ ଆସିଥିବା ବେଳେ ଆସନ୍ତା ପଞ୍ଚାୟତ ନିର୍ବାଚନରେ 60% ଭୋଟ ଆଣିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ପ୍ରଭାତ ବିଶ୍ୱାଳ ଦଳରେ ମିଶିବା ଚର୍ଚ୍ଚାକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ଆଜିର ଏହି ଗସ୍ତରେ ଜିଲ୍ଲାମନ୍ତ୍ରୀ ପ୍ରଭାରୀ ବିଭୂତିଭୂଷଣ ଜେନା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ, ଜରିଗାଁ ବିଧାୟକ ନରସିଂହ ଭଦ୍ରାଙ୍କ ସହ ପ୍ରମୁଖ ନେତା ଓ କର୍ମୀ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି ସଭାପତି କୁଞ୍ଜବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ନବରଙ୍ଗପୁର ଜିଲ୍ଲା ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ଆମର ଯେଉଁ ରାଜ୍ୟର କେନ୍ଦ୍ରର କାର୍ଯ୍ୟକ୍ରମ ତା ବିଷୟରେ ବିଶଦ ଆଲୋଚନା ଚର୍ଚ୍ଚା ହେବ ଏବଂ କାର୍ଯ୍ୟକର୍ତ୍ତା ବୈଠକ ସରିଛି, ବୃକ୍ଷରୋପଣ ହେବ, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଅଛି। ରାତି 9ଟା ପର୍ଯ୍ୟନ୍ତ ଆମ ଦଳୀୟ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମ ଯେମିତି ପ୍ରଧାନମନ୍ତ୍ରୀ 12 ବର୍ଷ ପୂର୍ତ୍ତି, 2 ବର୍ଷ ପୂର୍ତ୍ତିରେ ଆମକୁ ମା ପାଇଁ ଗଛଟିଏ ଲଗେଇବା ପାଇଁ କାର୍ଯ୍ୟକ୍ରମ ଦେଇଛନ୍ତି, ସେ କାର୍ଯ୍ୟକ୍ରମ ବି ଏଠି କରାଯିବ ଏବଂ ଆଜି ରାତି 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସ୍ଥିର ହେଇଛି। ସେ କାର୍ଯ୍ୟକ୍ରମ ସବୁ ପଞ୍ଚାୟତ ଇଲେକ୍ସନ ଆଗରେ ଅଛି। ପଞ୍ଚାୟତ ଇଲେକ୍ସନ ପ୍ରସ୍ତୁତି ବି ସମସ୍ତେ ଲାଗିଛନ୍ତି, କରୁଛନ୍ତି। ସଂସଦୀୟ ବୈଠକ ସବୁ ସଂସଦୀୟ କ୍ଷେତ୍ରରେ ରେଗୁଲାର ରୁଟିନ ବୈଠକ, ଏଟା ସବୁ ପାର୍ଲାମେଣ୍ଟ ସ୍ତରରେ ହେଉଛି। ଆଜି ଆମର ନବରଙ୍ଗପୁର ପାର୍ଲାମେଣ୍ଟ କ୍ଷେତ୍ରରେ ଏ ବୈଠକ ଅଛି। ଯେଉଁ ବୈଠକ ଆମ ରୁଟିନ ବୈଠକ, ସମସ୍ତ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ରାଜନୀତିକ ଦଳ ମାନେ ତ ନିର୍ବାଚନ ଯେତେବେଳେ ଆସିବ ସେ ବିଷୟରେ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉ, ମ୍ୟୁନିସିପାଲିଟି ନିର୍ବାଚନ ହଉ, ସମବାୟ ନିର୍ବାଚନ ହଉ, ସବୁ ନିର୍ବାଚନ ଗୋଟେ ପଲିଟିକାଲ ପାର୍ଟି ପାଇଁ ଗୋଟେ ନିର୍ବାଚନ ସବୁ ସମୟ ରହିବ। ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଲଢ଼ିବାକୁ ପଡ଼ିବ। ଜାଣିବେ 12 ତାରିଖ ଦିନ ଆପଣ ଅପେକ୍ଷା କରନ୍ତୁ, ସବୁ ଜାଣିବେ।
ବିଷୟରେ କେତେ ଦୂର ସତ୍ୟତା?
ମିଶିଲେ ତ ଆପଣ ଆଲୋଚନା କରିବା।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।